ଦେଖନ୍ତୁ, ମୋର ଆଳୁ ବାଇଗଣ ସିଝା, ଆକୁ ଯାଉଛି ମୁଁ ଛୁଙ୍କ କରିବି। ଯେମିତି ଆପଣମାନେ ଆଳୁ ବଘାରନ୍ତି ସେମିତି। ଦେଖନ୍ତୁ, ମୋର ପୋଟଳ, ଆଳୁ, ବାଇଗଣ ମୁଁ ମିଶେଇକି ଛୁଙ୍କ କରିବି ଆଜି ଅରୁଆ ଡାଲମା। ଆଉ ଆପଣମାନେ ଏମିତି ହିଁ କରିକି ଖାଆନ୍ତୁ, ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ ସାଧାରେ। ଦେଖନ୍ତୁ, ଗରମ ଅଛି, ସେଥିପାଇଁ ମୁଁ ଏମିତି ଡଙ୍କିରେ ତାକୁ ଏମିତି ଚାପି ଦେଉଛି। ଆଉ ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏବେ ଚକଡ଼ା ପୁରା ରେଡ଼ି ହେଇଗଲାଣି। ମୁଁ ଏଠି କଡ଼େଇ ବି ବସେଇ ଦେଇଛି, ତା ଦେହରେ ରିଫାଇନ୍ ପକାଇ ଦେଇଛି। ଆଜି ତ ପୁରା ସଂକ୍ରାନ୍ତି, ସମସ୍ତଙ୍କ ଘରେ ପୁରା ବିନା ପିଆଜ ରସୁଣ, ଆମ ଘରେ ବି ସେଇଆ ହେଇଛି। ଆଉ ଦେଖନ୍ତୁ, ମୁଁ ରିଫାଇନ୍ ଏଠି ଭୃଷଙ୍ଗ ପତ୍ର ରଖିଦେଇଛି। ଏବେ ଜିରା ଅଛି ମୋର, ଫୁଟଣ ଜିରା ପୁରା ରେଡ଼ି କରିଦେଇଛି। ଦେଖନ୍ତୁ, ଆପଣ ତାକୁ ଏମିତି ସିଝାକୁ ଏମିତି ପୁରା ଚକଡ଼ି ଦେବେ ଭଲସେ। ପୁରା ଗରମ ଅଛି, ସେଥିପାଇଁ ମୁଁ ଇଏ କରିପାରୁନି। ଦେଖନ୍ତୁ, ଇଏ ମୋର ହେଇଗଲା ଆଳୁ ବାଇଗଣ ପୋଟଳ ଭର୍ତ୍ତା ପାଇଁ ପୁରା ରେଡ଼ି ହେଇଗଲା ଚକଟା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରା ଚକଟି ପୁରା ରେଡ଼ି କରିଦେଇଛି। ଆଉ ମୋର କଡ଼େଇ ବି ତେଲ ପକାଇ ଦେଇଛି, ତେଲ ପୁରା ତାତି ଗରମ ହେଇ ଆସିଲାଣି। ମୁଁ ଯାଉଛି ତାକୁ ଛୁଙ୍କ କରିବି। ଆପଣ ବି ଏମିତି କରିକି ଖାଆନ୍ତୁ, ଦେଖିବେ ବଢ଼ିଆ ଲାଗେ। ଆଳୁ ଭର୍ତ୍ତା ତ ସମସ୍ତେ ଖାଆନ୍ତି, ଥରେ ଏମିତି ମିଶେଇକି ଆଳୁ ବାଇଗଣ ପୋଟଳ ଏମିତି ବଘାରିକି ଖାଆନ୍ତୁ ଅରୁଆରେ, ବହୁତ ଟେଷ୍ଟ ଲାଗେ। ଏଇଟା ଗୋଟେ ମୋର ଆଜି ଆପଣମାନଙ୍କ ପାଇଁ ଏଇ ଡିଶ୍ଟା ମୋର ସେୟାର କରିବାର ଥିଲା। ଆଉ ମୁଁ ଏଇଟା ଆପଣମାନଙ୍କୁ ବନେଇକି ଦେଖାଉଛି, ଆପଣମାନେ ନିଶ୍ଚିନ୍ତ ଏମିତି ଖାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ବି ଦବାଇ ଦେବେ, କାହିଁକିନା ନୂଆ ନୂଆ ଏମିତି ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିପାରିବି, ଦେଖାଇ ପାରିବି ଆପଣମାନଙ୍କୁ। ଦେଖନ୍ତୁ, ମୋର ଏବେ ତେଲ ପୁରା ଗରମ ହେଇ ଆସିଲାଣି। ସେଥିରେ ମୁଁ 2ଟା ଶୁଖିଲା ଲଙ୍କା ଆଡ଼୍ କରିବି। ଦେଖନ୍ତୁ, ଶୁଖିଲା ଲଙ୍କା ଏଠି ଆଡ଼୍ କରିଦେଲି। ଦେଖନ୍ତୁ, ଲଙ୍କା ତେଲ ପୁରା ବହୁତ ଜୋର ଗରମ ଥିଲା। ତାପରେ ଦେଖନ୍ତୁ, ଜିରା ଟିକେ ଆଡ଼୍ କରିଦେଲି। ଦେଖନ୍ତୁ, ଆଉ ଟିକେ ନାକୁ ଭୃଷଙ୍ଗ ପତ୍ର ବି ପକାଇଦେଲି। ଆଉ ମୋର ଆଳୁ ବାଇଗଣ ପୋଟଳ ସିଝାକୁ ମୁଁ ଚକଟିକି ଯେଉଁ ରଖିଥିଲି, ଦେଖନ୍ତୁ, ଲୁଣ ବି ଆ ଦେହରେ ପକାଇ ଦେଇଥିଲି, ଆଡ଼୍ କରିଦେଇଥିଲି। ଦେଖନ୍ତୁ, ଏବେ ମୁଁ ମୋର ଫୁଟଣ ପୁରା ରେଡ଼ି ହେଇଯାଇଛି। ମୁଁ ଏଇଥିରେ ତାକୁ ଏବେ ଯାଉଛି ଛୁଙ୍କ କରିଦେବି। ଯେମିତି ନର୍ମାଲ୍ ଆପଣମାନେ ସବୁ ଆଳୁ ଛୁଙ୍କ କରନ୍ତି, ସେମିତି କିଛି ବି କଷ୍ଟ ନାହିଁ। ଖାଲି ତା ଦେହରେ ବାଇଗଣ ଆଉ ପୋଟଳକୁ ଖାଲି ଆଡ଼୍ କରିଦେବେ, ଦେଖିବେ ବଢ଼ିଆ ଟେଷ୍ଟ ଲାଗେ। ଯେଉଁମାନେ ଅରୁଆ କି ଯେଉଁମାନେ ପ୍ରାୟ ସାଦା ଖାଆନ୍ତି, ଏମିତି ବନେଇକି ଦେଖନ୍ତୁ, ଖାଇବେ। ଆମର ପୁରା ରେଡ଼ି ହେଇଗଲା ଆଳୁ ପୋଟଳ ବାଇଗଣ ବଘରା ପୁରା ରେଡ଼ି। ଆଉ ଖାଇ ନିଶ୍ଚିନ୍ତ କରିକି ଦେଖିବେ, ଆଉ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ ବି କରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି ଆମ ଆଳୁ ପୋଟଳ ବାଇଗଣ ଭର୍ତ୍ତା ପୁରା ରେଡ଼ି। ଆଉ ଚାଲୁ ଆମେ ଲଞ୍ଚ କରିବୁ। ଲଞ୍ଚର ଭିଡ଼ିଓଟା ଚେଷ୍ଟା କରିବି ସେୟାର କରିବା ପାଇଁ ଆପଣମାନଙ୍କ ସହିତ। ଧନ୍ୟବାଦ ମୋ ଚ୍ୟାନେଲକୁ ଦେଖୁଥିବାରୁ। ଆଶା କରୁଛି ଆପଣମାନଙ୍କୁ ଏ ଡିଶ୍ଟା ବହୁତ ଭଲ ଲାଗେ, ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। Thank you.